ଶ୍ରୀମଦ୍ ଗୀତା ଭାଗବତ।
ହରି ଓମ୍। ଭଗବତେ ଶ୍ରୀକୃଷ୍ଣାୟ ନମୋ ନମଃ। ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଚତୁର୍ଥ ଶ୍ଲୋକ। ଭଗବାନଙ୍କର ଉପଦେଶ ଶୁଣିବା ପରେ ଅର୍ଜୁନଙ୍କ ପ୍ରତି ଅର୍ଜୁନ ପ୍ରତ୍ୟୁତ୍ତର ଦେଇ କହୁଛନ୍ତି, କଥಂ ଭୀଷ୍ମମହಂ ସଂଖ୍ୟେ ଦ୍ରୋଣಂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହ ଅରିସୂଦନ। କହୁଛନ୍ତି, ହେ ମଧୁସୂଦନ, ହେ ଅରିସୂଦନ, ଅରିଶତ୍ରୁ, ହେ ଶତ୍ରୁ ସଂହାରକାରୀ କୃଷ୍ଣ, କଥಂ ଭୀଷ୍ମମ୍ ଅହಂ ସଂଖ୍ୟେ ଯୁଦ୍ଧେ ରଣେ, ଏଇ ଯୁଦ୍ଧରେ ଅହಂ କଥಂ ଭୀଷ୍ମಂ ପ୍ରତି ସୁଭିଃ ଯୋତ୍ସ୍ୟାମି। ଭୀଷ୍ମ ପିତାମହ ଭୀଷ୍ମଙ୍କ ପ୍ରତି, ଆଚାର୍ଯ୍ୟ ଦ୍ରୋଣଙ୍କ ପ୍ରତି କଥମ ଯୋତ୍ସ୍ୟାମି, ମୁଁ କିପରି ଭାବରେ ଯୁଦ୍ଧ କରିପାରେ? ଆଚାର୍ଯ୍ୟଙ୍କ ପ୍ରତି, ପିତାମହଙ୍କ ପ୍ରତି କିଏ ଯୁଦ୍ଧ କରିପାରେ? ପ୍ରଭୁ, ହେ ଅରିସୂଦନ, ତୌ ଦ୍ୱୌ ପୂଜାର୍ହୌ, ସେ ଦୁଇ ଜଣ ହେଉଛନ୍ତି ପୂଜନ ଅର୍ହୌ, ପୂଜା ଯୋଗ୍ୟ, ଯିଏ ନମସ୍ୟ, ଯିଏ ପୂଜ୍ୟ, ତାଙ୍କ ପ୍ରତି ମୁଁ ବାଣ ନିକ୍ଷେପ କରିକି କିଭଳି ଭାବରେ ମୁଁ ବାଣ ନିକ୍ଷେପ କରିପାରିବି? ତେବେ ଆଚାର୍ଯ୍ୟ ଗୁରୁ କିଏ, ସେ କିଭଳି, ପଞ୍ଚମ ଶ୍ଲୋକରେ ଆମେ ଶୁଣିମା, ବୁଝାଉଛନ୍ତି ଅର୍ଜୁନ ଭଗବାନ କୃଷ୍ଣଙ୍କୁ। ଗୁରୁନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁಂ ଭୈକ୍ଷ୍ୟମପୀହ ଲୋକେ ହତ୍ୱାର୍ଥକାମାଂସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧା। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଗୁରୁନ୍ ହତ୍ୱା, ଗୁରୁଜନମାନଙ୍କୁ ନ ମାରି, ଆଚାର୍ଯ୍ୟ, ଶିକ୍ଷକ, ଶିକ୍ଷାଦାତା ଏମାନଙ୍କର ସଂହାର ନ କରି, କାହିଁକି ନା ମହାନୁଭାବାନ ଗୁରୁନ୍, ଯେଉଁ ଗୁରୁଙ୍କର ପ୍ରଭାବ, ଯେଉଁ ଗୁରୁଙ୍କର ଶିକ୍ଷା, ଯେଉଁ ଗୁରୁଙ୍କର ଉପଦେଶରେ ମହାନ ପ୍ରଭାବ ରହିଛି, କହିଲେ ସେମାନଙ୍କୁ ଅହତ୍ୱା ଶ୍ରେୟ ଭୋକ୍ତୁಂ ଭୈକ୍ଷ୍ୟମ ଅପୀହ ଲୋକେ, ରାଜ୍ୟ ମିଳିବନି, ଧନ ମିଳିବନି, ଟଙ୍କା ପଇସା ମିଳିବନି, କିଛି ଯାଏସ ନାହିଁ। କହିଲେ ଅୟମ ଶ୍ରେୟ, ସେଇ ମୋ ପାଇଁ ମଙ୍ଗଳଦାୟକ ହବ। କୋଉ କଥା? କହିଲେ ଭୋକ୍ତୁಂ ଭୈକ୍ଷ୍ୟମ ଅପି ଇହ ଲୋକେ, ଅସ୍ମିନ୍ ଲୋକେ, ଅସ୍ମିନ୍ ମର୍ତ୍ତ୍ୟ ଲୋକେ, ମନୁଷ୍ୟ ଲୋକେ ଭୈକ୍ଷ୍ୟମ ଭୋକ୍ତୁମ ଅପି, ଭିକ୍ଷାବୃତ୍ତି କରି ଭୋଗ କରିବା ବରଂ ଶ୍ରେୟ, କିନ୍ତୁ ଗୁରୁମାନଙ୍କୁ ନିଧନ କରିବା ମଙ୍ଗଳକର ନୁହେଁ। ପୁଣି କହୁଛନ୍ତି, ହତ୍ୱାର୍ଥ କାମಂ ତୁ ଗୁରୁନ୍ ଇହୈବ, ଇହ ଅସ୍ମିନ୍ ଯୁଦ୍ଧକ୍ଷେତ୍ରେ ଅର୍ଥ କାମାନ, ଅର୍ଥ କାମାନ, ଅର୍ଥ କାମ, ଲୋଭ ମୋହ ଭୋଗ ପାଇଁ ଗୁରୁନ୍ ଇହୈବ, ଗୁରୁନ୍ ହତ୍ୱା ହି, ଗୁରୁମାନଙ୍କୁ ହତ୍ୟା କଲେ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧା, ଭୋଗାନ ଭୁଞ୍ଜିୟ, ଗୁରୁଙ୍କୁ ହତ୍ୟା କରି ଗୁରୁମାନଙ୍କର ରକ୍ତ ରଞ୍ଜିତ ଧନରେ, ଗୁରୁମାନଙ୍କ ରକ୍ତ ରଞ୍ଜିତ ସମ୍ପଦରେ, ଗୁରୁମାନଙ୍କ ରକ୍ତ ରଞ୍ଜିତ ରାଜ୍ୟ ଭୂମିକି ନେଇକିରି ଏଠି ଭୋଗ କରିବ, ସୁଖ ଭୋଗ କରିବ, ଏହା କ'ଣ ସମ୍ଭବ? ତେବେ ଗୁରୁମାନଙ୍କର କି ପ୍ରାଧାନ୍ୟ ରହିଛି ସଂସାରରେ, ଏଇ କଥାକୁ କୃଷ୍ଣଙ୍କୁ ଜଣେଇ ଦେବାକୁ ଅର୍ଜୁନ ପରବର୍ତ୍ତୀ ଶ୍ଲୋକ, ଶ୍ଲୋକ ସଂଖ୍ୟା 6 ପୁଣି କହୁଛନ୍ତି, ନ ଚୈତଦ୍ବିଦ୍ମ କତରନ୍ ଗରୀୟୋ ଯଦ୍ବା ଜୟେମ ୟଦି ବା ନୋ ଜୟେୟୁଃ ୟାନେବ ହତ୍ୱା ନ ଜିଜୀବିଷାମ ସ୍ତେବ ସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରାଃ।
କହିଲେ, ନ ଚ ଏତତ୍ ବିଦ୍ମଃ, ଏତତ୍ ନ ବିଦ୍ମଃ। ହେ କୃଷ୍ଣ, ମୁଁ ଏକଥା ଆମେ ଜାଣିପାରୁନୁ। We don't know, we are unable to know this fact. କୋଉ କଥା ନା କତରନ୍ ଗରିୟାଃ, which is better? କତରନ୍ ଗରିୟାଃ କିଞ୍ଚ ଗରିୟାନ। ଏଥିରେ ଗରିୟାନ ଯଦି ମୁଁ ଗୋଟେ ତରାଜୁରେ ମାପ କରିବି, ଇଏ ଭାରି କିଏ, ଗୁରୁ କିଏ, ଗରିୟାନ କିଏ, ଲଘୁ କିଏ? କ'ଣ ନା ଯଦବା ଜୟେମ, ଯଦି ଆମେ ବିଜୟ ପ୍ରାପ୍ତ କରୁ, if we will become victorious, ଯଦି ବା ନହ ଜୟେୟୁଃ, କିମ୍ବା ଯଦି ସେମାନେ ଆମମାନଙ୍କ ଉପରେ ବିଜୟ ପ୍ରାପ୍ତ କରନ୍ତି, if they become victorious or we become victorious, we don't know which is better, which is good. ଜାନିବ ହତ୍ୱା ନ ଜିଜୀବିଷାମ ୟାନ୍, ଯେଉଁମାନଙ୍କୁ ହତ୍ୱା ନିଧନ କରି ନ ଜିଜୀବିଷାମ, ବଞ୍ଚିବାକୁ ଆମେ ଇଚ୍ଛା ପ୍ରକାଶ କରୁନାହୁଁ। We don't want to live in this world by slaying those respectful teachers. ତେ ଅବସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରାଃ। କହିଲା, ସେଇ ଧୃତରାଷ୍ଟ୍ରଙ୍କ ପୁତ୍ର ମାନେ ସେଇ ଦୁର୍ଯ୍ୟୋଧନଙ୍କର ଅଧିନାୟକତ୍ୱରେ ସେଇ ଗୁରୁମାନେ ସମ୍ମୁଖେ ଅବସ୍ଥିତା। ଆଜି ଆମ ସମ୍ମୁଖରେ ଯେଉଁ ମହାନ ପ୍ରଭାବଶାଳୀ ଗୁରୁମାନଙ୍କୁ ନିଧନ କରିବାକୁ ମୁଁ ଚାହୁଁନି, ଆଜି ସେଇମାନେ ମୋ ସାମନାରେ ମୋର ଶତ୍ରୁ ରୂପରେ ଦଣ୍ଡାୟମାନ ହେଉଛନ୍ତି। ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଧରିକିରି ଶସ୍ତ୍ର ପାଣି ଅସ୍ତ୍ର ଉତ୍ତୋଳନ କରି ଆଜି ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ତେଣୁ ଏଇଭଳି ଅର୍ଜୁନଙ୍କର ଗୁରୁଙ୍କ ପ୍ରତି, ଗୁରୁ ଯେ କିଭଳି ପୂଜ୍ୟ, କିଭଳି ନମସ୍ୟ, କିଭଳି ମହିୟାନ, ଏଇ କଥାଟା ପ୍ରତିପାଦନ କରି ଅର୍ଜୁନ ନିଜର ବକ୍ତବ୍ୟ ରଖିଛନ୍ତି ଯେ ଗୁରୁମାନଙ୍କୁ ହେ ପ୍ରଭୁ, ହେ କୃଷ୍ଣ, ଯେତେ ବୁଝେଇଲେ ମୋ ନିଜର ଗୁରୁମାନଙ୍କୁ, ଗରିୟାନ ଗୁରୁମାନଙ୍କୁ ମୁଁ କିଭଳି ନିଧନ କରି ସେମାନଙ୍କର ରକ୍ତ ରଞ୍ଜିତ ଧନରେ ଭୋଗ କରିବି। ତେବେ ଆଜିର ପର୍ଯ୍ୟାୟରେ ଏତିକି ରଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅର୍ଜୁନ ଆଉ କ'ଣ କହୁଛନ୍ତି ଶ୍ଲୋକ ସଂଖ୍ୟା 7ରୁ ଶୁଣିବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଶ୍ରୀମଦ୍ ଗୀତା ଭାଗବତ।